କାନାଡା ଏବଂ ଭାରତ ମଧ୍ୟରେ ବଢୁଥିବା ତିକ୍ତତାକୁ ନେଇ ପୁଣି ଥରେ ପ୍ରତିକ୍ରିୟା ରଖିଛନ୍ତି କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଏବଂ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସେ ପୋଷ୍ଟ କରିଛନ୍ତି ଏବଂ ୟାକୁ ନେଇ ସେ ପ୍ରତିକ୍ରିୟା ରଖିଛନ୍ତି, ବିବାଦୀୟ ବୟାନ ଦେଇଛନ୍ତି। ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି, କାହିଁକିନା କାନାଡା ଭାରତ ବିବାଦ ବର୍ତ୍ତମାନ ଆଉ ଏକ ସ୍ତରକୁ ଗଲାଣି। ଟ୍ରୁଡୋ କହିଛନ୍ତି ଯେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଜରିଆରେ ଯଦି ଦେଖିବା ତାହେଲେ ଭାରତରେ ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ବିବାଦୀୟ ବୟାନ ଦେଇଛନ୍ତି ଏବଂ ସେ ଯାହା କହିଛନ୍ତି ଯେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଜରିଆରେ ଭାରତ ବିସ୍ତାର ଅପରାଧ କାନାଡାରେ ହେଉଛି, ଏଭଳି ଅଭିଯୋଗ ସେ କରିଛନ୍ତି। ଅଭିଯୋଗକୁ ଭିତ୍ତିହୀନ କହି ଭାରତ ଖଣ୍ଡନ କରିଛି। କାନାଡା ଏବଂ ଭାରତ ମଧ୍ୟରେ ବଢୁଥିବା ତିକ୍ତତାକୁ ନେଇ ପୁଣି ଥରେ ପ୍ରତିକ୍ରିୟା ରଖିଛନ୍ତି କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଏବଂ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସେ ପୋଷ୍ଟ କରିଛନ୍ତି ଏବଂ ୟାକୁ ନେଇ ସେ ପ୍ରତିକ୍ରିୟା ରଖିଛନ୍ତି, ବିବାଦୀୟ ବୟାନ ଦେଇଛନ୍ତି। ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି, କାହିଁକିନା କାନାଡା ଭାରତ ବିବାଦ ବର୍ତ୍ତମାନ ଆଉ ଏକ ସ୍ତରକୁ ଗଲାଣି। ଟ୍ରୁଡୋ କହିଛନ୍ତି ଯେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଜରିଆରେ ଯଦି ଦେଖିବା ତାହେଲେ ଭାରତରେ ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ବିବାଦୀୟ ବୟାନ ଦେଇଛନ୍ତି ଏବଂ ସେ ଯାହା କହିଛନ୍ତି ଯେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଜରିଆରେ ଭାରତ ବିସ୍ତାର ଅପରାଧ କାନାଡାରେ ହେଉଛି, ଏଭଳି ଅଭିଯୋଗ ସେ କରିଛନ୍ତି। ଅଭିଯୋଗକୁ ଭିତ୍ତିହୀନ କହି ଭାରତ ଖଣ୍ଡନ କରିଛି।